Happy New Year! ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ଆମ ତରଫରୁ 2024 ଇଂରାଜୀ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା। ଆପଣଙ୍କର ଏବଂ ଆପଣଙ୍କ ପରିବାରର ଚଲାପଥ ପୁଷ୍ପବୃଷ୍ଟି ହଉ। ଆମେ ସମସ୍ତ ମାନେ ଯାତ୍ରା କମିଟି ଆଉ ଯାତ୍ରା କଳାକାର, ଆମର ମ୍ୟାନେଜମେଣ୍ଟ, ମାନେ ଟୋଟାଲ ଇଣ୍ଡଷ୍ଟ୍ରି ତରଫରୁ ଆମେ ଆପଣମାନଙ୍କୁ ଜଣାଉଛୁ, ନୂଆ ବର୍ଷ ସମସ୍ତେ ଖୁସିରେ କହିବେ ହ୍ୟାପି ନ୍ୟୁ ଇୟର। ହେଲା କି?
ମୁଁ ବ୍ୟାକ୍
ସମସ୍ତଙ୍କୁ ଆଡଭାନ୍ସ ହ୍ୟାପି ନ୍ୟୁ ଇୟର। ସମସ୍ତେ ଖୁସି ରୁହନ୍ତୁ, ସୁଖ ଶାନ୍ତି ସମୃଦ୍ଧିର ବର୍ଷ ହଉ। ଠିକ ଅଛି, ସମସ୍ତଙ୍କୁ ଆଉ ଯୋଉମାନେ ଦେଖୁଛନ୍ତି ସମସ୍ତଙ୍କୁ ମଧ୍ୟ ନୂଆ ବର୍ଷର ଆଗାମୀ ଅଭିନନ୍ଦନ। ନୂଆ ବର୍ଷ ମିଠା।
ନା, ନୂଆ ବର୍ଷ ନା।
ହେଇଯାଇଛି ତମ ଜିନିଷ।
ନା, I am ଚିପୁଡ଼ି ଖାଏଗା।
ଚିପୁଡ଼ିକି ଖାଏଗା।
I am ଚିପୁଡ଼ି ଖାଏଗା।
ମାନେ ଭାଗ ଛାଡିବନି। ଡାଇବେଟିସ୍ ମିଠା। ସିପୁ ଭାଇ କହୁଛନ୍ତି ଡାଇବେଟିସ୍ ମିଠା। ଠିକ ଅଛି, ଡାଇବେଟିସ୍ ମିଠା। ଆଉ ପିସ୍ ଧରିଛି ଦେଖନ୍ତୁ, ଏଇ ପିସ୍ କେତେ ସୁନ୍ଦରିଆ ପିସ୍ ଦେଖନ୍ତୁ, କିନ୍ତୁ ସେ ଖାଇବନି।
କଣ୍ଟା ତ।
ହଁ, କଣ୍ଟା, ବିଶ୍ୱାସ କର କଣ୍ଟା।
ବିଶ୍ୱାସ କର, ବିଶ୍ୱାସ ରଖା ଭାଇ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଉପସ୍ଥାପକ କୃଷ୍ଣା କୁମାର ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ ଚ୍ୟାନେଲକୁ। ହଁ ଫ୍ରେଣ୍ଡସ୍, ଆଜି ଏକ ନୂଆ ଭିଡ଼ିଓ, ପୁଣି ଥରେ ଯାତ୍ରା କମିଟି, ଯାତ୍ରା କଳାକାରଙ୍କର ବନ୍ଧୁ ମିଳନର ମୁହୂର୍ତ୍ତ। ପ୍ରଥମ ଥର ପାଇଁ ଏମିତି ଏକ ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ଘଟିଛି ଘଟଣା। ବହୁତ ଖୁସି ବି ଲାଗୁଛି। ଖୁସିର ମୁହୂର୍ତ୍ତ ଆମେ ଚାହୁଁଛୁ ଆପଣମାନଙ୍କ ସମ୍ମୁଖରେ ସେୟାର କରିବା ପାଇଁ। ଆମେ ଆକ୍ଚୁଆଲି ଏଇ ଜାଗାରେ ଯାତ୍ରା ପରିବେଷଣ କରୁଥିଲୁ। 15 ଦିନ ପୂର୍ବରୁ ଆମେ ଆସିଥିଲୁ ଦରଡ଼ା। ଏ ଜାଗା ହେଉଛି ଦରଡ଼ା। ଆଉ ଦରଡ଼ା ଯାତ୍ରା କମିଟିର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବୁ, କାରଣ ସେମାନଙ୍କର ଭଲ ପାଇବା, ସେମାନଙ୍କର ସେଇ ମମତାର ଡୋରି, ସେଇ ସ୍ନେହର ଡୋରି ଆଜି ଟାଣି ଆଣିଛି। ଯେହେତୁ ଆମେ ଆଉ ଗୋଟେ ଜାଗାରେ ଯାତ୍ରା ପରିବେଷଣ କରୁଛୁ, ସେମାନେ ଆମକୁ ଏତେ ଫୋର୍ସ କଲେ, ଏତେ ବାଧ୍ୟ କଲେ, ଭାଇ ନିହାତି ଆସିବା ଦରକାର। ତେଣୁ ଆମେ ସେମାନଙ୍କ ଭଲ ପାଇବାକୁ ସମ୍ମାନ ଜଣାଇ ଆମେ ଆସିଲୁ। ସିପୁ ଭାଇ ନିଶ୍ଚିତ ଭାବେ ଆପଣମାନେ ଜାଣିଥିବେ, ଯଦି ଦରଡ଼ାରୁ କିଏ, ସେ ପୁରା ପୋଖତ ଯାତ୍ରା ପ୍ରେମୀ। ଆମେ ଆସିକି ପହଞ୍ଚିଗଲୁ। ଆମେ ଚାରିଜଣ ଆଜି ଆସିଛୁ ଆମ ତ୍ରିମୂର୍ତ୍ତି ସହିତ। ଆମର ପରିଚାଳକ ଯିଏ କୋଣାର୍କ ଗଣନାଟ୍ୟର ମୁଖ୍ୟ ପରିଚାଳକ ମଥୁର ବାବୁ ମଧ୍ୟ ଅଛନ୍ତି। ଆଉ ଏଇ ସେଇ ଜାଗା, ଆମେ ଅଫିସରେ ଆକ୍ଚୁଆଲି ଅଛୁ। ସମସ୍ତେ ବସିବୁ ବର୍ତ୍ତମାନ। ମଥୁରା ବାବୁ ବସିଛନ୍ତି। ମଥୁରା ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଲମ୍ବା ଛୁଟିରେ ସେ ପଳେଇ ଯାଇଥିଲେ, ତାଙ୍କ ଝିଅ ବାହାଘର ଥିଲା ଝିଆରୀ। ଆପଣମାନେ ତ ଦେଖିଛନ୍ତି, ତାଙ୍କ ବାସଭବନକୁ ଆମେ ଅତୀତରେ ଯାଇଥିଲୁ। ଆଉ ତାଙ୍କ ବାସଭବନରେ ଆମେ ପୁରା ଏକଦମ ଦେଶୀ ଖାଦ୍ୟ ପଖାଳ ଖାଇଥିଲୁ, ବାଇଗଣ ଭର୍ତ୍ତା, ଟମାଟୋ ସେସବୁ। ଆମେ ଘରକୁ ଯାଇଥିଲୁ ଆଉ ବାସଭବନ ମଧ୍ୟ ଦେଖିପାରିଲେ। ଆଉ ସେପଟେ ଆମର ଦୁଇ ଜଣ ବସିଛନ୍ତି ମେମ୍ବର, କାଳିଆ ସାର୍ ଆଉ ଶ୍ରୀଧର ଭାଇ। ଶ୍ରୀଧର ଭାଇ କହୁଛନ୍ତି ଜୁମ୍ କରିକି ମୋ ଆଡ଼କୁ ନିଅ। ଆଉ ଆଜି ମଟନ, ଚିକେନ ସବୁ କିଛି ବନ୍ଦୋବସ୍ତ ହେଇଛି। ଶ୍ରୀଧର ଭାଇ, ସେ ଆଲୋଚନା ଚାଲିଛି ତାଙ୍କର କ'ଣ ଖାଇବେ ବୋଲି ବା। ସେ ବର୍ତ୍ତମାନ ଇନଷ୍ଟାଗ୍ରାମ ପାଇଁ ଟିକେ କଥାବାର୍ତ୍ତା ହଉଛନ୍ତି, ଇନଷ୍ଟାଗ୍ରାମ ରିଲ୍ ପାଇଁ। କ'ଣ ଏମିତି ହଉଛ ଦେଖାଅ। ବର୍ତ୍ତମାନ ଆମେ ବସି ପଡ଼ିଲୁ। ଆଜି ଆକ୍ଚୁଆଲି ଲଞ୍ଚ ଏଇ ଜାଗାରେ ହବ। ତଳେ ପେପର ପଡ଼ିଲା ଆଉ ଷ୍ଟାର୍ଟର ବର୍ତ୍ତମାନ ପଳେଇ ଆସିଲା। କ'ଣ କ'ଣ ଦେଖିବା। କାଳିଆ ଭାଇ, ଯାଉ ଧନ୍ୟବାଦ ଦେବାକୁ ଚାହିଁବା ଦରଡ଼ା ଯାତ୍ରା କମିଟି, ବାଲିଆପାଳ ଅଞ୍ଚଳ, ଆମର ଗାନ୍ଧୀ ଛକରୁ ବାଲିଆପାଳ ମଝିରେ ଅଛି ଦରଡ଼ା। ଆପଣମାନେ ମଧ୍ୟ ଦେଖିଥିବେ ଯାତ୍ରା। ଆଉ ଖୁସି ଲାଗିଲା ଏଇ ଜାଗାକୁ ଆସିଲା ପରେ।
ଇନଭାଇଟ୍ କଲେଣି, ବହୁତ ଥର ଇନଭାଇଟ୍ କଲେଣି, ଆସି ହୁଏନି। ଆଉ ଆଜି ଗୋଟେ ମୌକା ମିଳିଲା, ତେଣୁ ଆସିଲୁ। ଆଜି ଆମ ସହିତ ବି ଯୋଗ ଦେଇଛନ୍ତି ଆମର ମଥୁରୀ ବାବୁ ମ୍ୟାନେଜର। ଆଉ ତାଙ୍କ ସହିତ ଆସିକି ଆମେ ମଧ୍ୟ ବହୁତ ଖୁସି, ଆଉ ଅନୁଷ୍ଠାନ କର୍ମକର୍ତ୍ତା ମାନେ ମଧ୍ୟ ବହୁତ ଖୁସି ଯେ ଯାହା ହଉ ଆପଣମାନେ ଆସିଛନ୍ତି ଏବଂ ମଥୁରୀ ବାବୁ ବି ଆସିଛନ୍ତି। ଆଉ ଏଠି ଆସି ପହଞ୍ଚୁ ପହଞ୍ଚୁ ତାଙ୍କର ରେସ୍ପନ୍ସ, ତାଙ୍କର ମାନେ ଯୋଉ ମିଶିଲେ ଆମ ସହିତ।
ସ୍ନେହ ନିହାତି।
ହଁ, ବହୁତ ଖୁସି ଲାଗିଲା। ତା ସହିତ ଦେଖନ୍ତୁ, ବର୍ତ୍ତମାନ ପୁରା ପ୍ରିପେୟାର କରିସାରିଲେଣି ଆମର ଷ୍ଟାର୍ଟର ଆଇଟମକୁ।
Starter item.
ଏପଟେ ରହିଛି Cold drinks.
କୋଲ୍ଡ ଡ୍ରିଙ୍କସ୍। ମନପସନ୍ଦର cold drinks Thums Up.
Thums Up.
ଦେଖନ୍ତୁ, ଇଏ ହେଉଛନ୍ତି ମାଛ।
ଜିଅନ୍ତା ମାଛ।
ମାଛ।
କଣ?
ମାନେ ଆରାମରେ ଶୟନ କରିଛନ୍ତି।
ଜିଅନ୍ତା ମାଛ।
ତାକୁ ତେଲ କଡ଼ିରେ ପକେଇକି ଶୟନ କରିଛ।
ହଁ।
ଠିକ ଅଛି। ଫାଇନାଲି ମାଛ, ଶ୍ରୀଧର ଭାଇଙ୍କ ମନପସନ୍ଦର ମାଛ। ସେ ମଟନ ଖାଇବେନି, ଶ୍ରୀଧର ଭାଇ ମଟନ ଖାଇବେନି ବୋଲି ସେ କହିଲେ ଆମେ ପାଣିଆ ଖିଆ ମାଛ, ସ୍ପେଶାଲ ମାଛ।
ପାଣିଆ ଖିଆ।
କାକୁଡ଼ି ସାଲାଡ।
ସାଲାଡ ଆଉ ପକୋଡ଼ା।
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 ନାଟା।
ପ୍ରଥମ ଥର ବା, ପ୍ରଥମ ଥର ମାଛ ଦେହରେ ଲେମ୍ବୁ ଚିପୁଡୁଛନ୍ତି କାଳିଆ ସାର୍।
ଅଲଗା ଟେଷ୍ଟ ଆସିବ ପୁରା।
ଆରେ, ହେଇଟା ବା ସୋରିଷ ସସଟା, ସେଇଟା କଣ ଦବା କଣ ଦରକାର ମାଛ ପାଇଁ?
ତୁ କହିବୁନି, କୋଉ ଇଏ କରିବେ ତା।
ମଷ୍ଟର୍ଡ ସସ୍।
ପୁରା ଚାମଚ ଆଣିବି ତ।
ସୋରିଷ ସସ୍ ସହିତ ପାଣିଆ ଖିଆ ମାଛ ପକୋଡ଼ା, ସାଲାଡ, ଆହୁରି ମଟନ। ଆମ ସହିତ ଆଜି ବନ୍ଧୁମାନେ ସାମିଲ ଅଛନ୍ତି। ମୋ ସହିତ ଇଏ ସାମିଲ ଅଛନ୍ତି ଶ୍ରୀଧର ଭାଇ।
ସ୍ପେଶାଲ ମଟନ।
ସିଦ୍ଧରାୟ, ଟିକେ ସାଲାଡ଼ ଟିକେ ଦିଅ।
ମୁଁ ସ୍ପେଶାଲ ମଟନ ଖାଇବା ପାଇଁ ଆସିଛି।
ହଁ, ଲୋକ ଜାଣିଛନ୍ତି ତମେ କେତେ ମଟନ ଖାଉଛ। ଅଲରେଡ଼ି ସମସ୍ତେ ଜାଣିସାରିଛନ୍ତି ତମେ କେତେ ମଟନ ଖାଉଛ ଶ୍ରୀଧର ଭାଇ।
ପରେ ମୁଢ଼ି ଖାଉ।
ଖାଇସାରିଲା ପରେ ନା, ଆମେ ଭାତ ଖାଇନୁ। ଦେଖନ୍ତୁ, ଶ୍ରୀଧର ଭାଇ ବର୍ତ୍ତମାନ ମୁଢ଼ି ପାଇଁ ରେଡ଼ି। ଜରିରେ ପୁଣି ତା ପାଇଁ ସ୍ପେଶାଲ ଆଣିଛନ୍ତି ଆମର ଭାଇ ସିପୁ ଭାଇ। ଦେଖାଯାଉଛି ଗ୍ଲାସ୍, ସେ ଗ୍ଲାସ୍।
ନାଇଁ, ସ୍ପେଶାଲି ବର୍ତ୍ତମାନ ଖାଇବା ଭିତରେ ସିଦ୍ଧରାଇର ମୁଢ଼ି ଆସି ପହଞ୍ଚିଗଲା। ଏରିଆର ଫେମସ୍ ସେଇଟା।
ତାଙ୍କ ଏରିଆ।
ବାରିପଦା ମୁଢ଼ି ଆଉ।
ବାରିପଦା ମୁଢ଼ି ଆଉ।
ଆମର ରାଜୀବ ଭାଇ ମାଲିକ। ସେ ବର୍ତ୍ତମାନ ଥାଳିରୁ ପୁରା ସଫା କରି ସାରିଲେଣି।
ରାଜୀବ ଭାଇ ଥାଳି ସଫା।
ହଁ।
ନା, ରାଜୀବ ଭାଇ ପୁଣି ଖାଇବେ ନା ସାଲାଡ। ହଁ, ଚିକେନ ଆସୁଛି ଭାବୁଛି ପୁଣି। ଠିକ ଅଛି, ଚିକେନ କଷା।
ଦେଶୀ ଚିକେନ।
ଦେଶୀ ଚିକେନ କଷା। ଆଜି ପୁରା ଷ୍ଟାର୍ଟର ଆମର ପେଟ ପୁରାନି। କାଳିଆ ଭାଇ, ଆମ ଷ୍ଟାର୍ଟର ହିଁ ପେଟ ପୁରା, ମାନେ ଏଯାଏଁ ଭାତ ଖାଇନାହାନ୍ତି।
ନା।
ସାଲାଡ, ପକୋଡ଼ା, ମାଛ, ପାଣିଆ ଖିଆ ମାଛ ପରେ ପୁଣି ଆସିଲା ଆମର ଦେଶୀ କୁକୁଡ଼ା ପୁରା।
ରୋହି ମାଛ ଅଛି ସେଟା।
ରୋହି ମାଛ ଆହୁରି ଅଛି।
ରୋହି ମାଛ ଅଛି।
ମାନେ କେତେଟା ଆଇଟମ୍ ହେଇଛି ଚିନ୍ତା କରୁଛ ନା?
ପେଟଟା ଫାଟିବ କେମିତି?
ପୁଣି ପାମ୍ପଡ଼।
ହଁ, ଠିକ ଅଛି।
ପୁଣି ପାମ୍ପଡ଼, ରୋହି ମାଛ। ପୁଣି ଚିକେନ କଷା।
ଚିକେନ କଷା।
ହଁ। ବଢିଆ।
ଦେଶୀ ଚିକେନ।
ଦେଶୀ ଚିକେନ କଷା ଆଉ ସାଲାଡ ପୁରା ଏନଫ୍, ସଫିସିଏଣ୍ଟ। ମୁଁ ଭାବୁଛି ଆଜି ସାଲାଡ ବୋଧେ 10 ପ୍ଲେଟ୍ ଖଣ୍ଡେ ମୁଁ ଖାଇସାରିଲିଣି। ମୋ ପେଟ ଭର୍ତ୍ତି ସାଲାଡରେ। ହଁ।
ଏମାନଙ୍କ କୁଣିଆ ରହିଛି ସବୁ।
ସମସ୍ତେ ଅଛନ୍ତି।
କାଇଁ?
ଶ୍ରୀଧର ଭାଇକୁ ଦେଖି ଦେଖି ଫଲୋ କରି ବର୍ତ୍ତମାନ ମୁଁ ମଧ୍ୟ ଫାଇନାଲି ମୁଢ଼ି ଖାଉଛି।
ମନ ଦୁଃଖ କରିକି ଆସୁନାହାନ୍ତି ହାତରେ ନ ଆଣି।
କଲିଜା, କଲିଜା।
ମୁଢ଼ି ମୁଢ଼ି।
ମାନେ ବାଧ୍ୟ କରୁଛନ୍ତି ମାଛ ନା ଭାଇ କଣ ରୋହି ତ କଥା ରଖି ଗୋଟେ ମୁଣ୍ଡଟି ମୁଁ ଉଠେଇଲି, କିନ୍ତୁ ପୁଣି ରଖିଦଉଛି ହେଲା କି ସେ କହିଲେ ଉଠେଇବା ପାଇଁ। ଆଉ ମୁଁ ଦେଖୁଛି ଛୋଟ ପିସ୍ ଗୋଟେ। ଏ ଭାଇ, ଛୋଟ ପିସ୍ ଗୋଟେ ଦେଖିକି ଦିଅ, ଭଲ ଲାଗିବ। ଛୋଟ କୋଉଟା? ସବୁ ତ ବଡ଼ ପିସ୍। ବାସ୍, ଏଇଟା ହଉଛି ଛୋଟ ପିସ୍।
ଭାଇ, ଗୋଟେ ନଉନ୍ତୁ ନା।
ସିଧରା ଗୋଟେ ନିଅ। ଏତେ ଏତେ ପ୍ରେମ ସେ କହୁଛନ୍ତି। କାଳିଆ ଭାଇ, ଗୋଟେ ନିଅ, ନିଜେ ଉଠାଅ। ନିଜେ ଉଠାଅ।
ମୁଁ ଜାଣିଛି ଭାବରେ ସେଠୁ ମୋରି ପାଖକୁ ହିଁ ଆସିବ।
ନାଇଁ, ଉଠାଅ, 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 ଉଠାଅ। ଦେଖିଆ ତମେ କୋଉ ପିସ୍ ଉଠଉଛ। କାଳିଆ ଭାଇ, ଉଠାଅ, ଉଠାଅ। କାଳିଆ ଭାଇ, ଉଠାଅ।
ବଡ଼ ପିସ୍, ବଡ଼।
ଇଏ ନା ତେଜପତ୍ରୀ ଛାଡ଼।
ରାଜୀବ ଭାଇ, ଗୋଟେ ଉଠାଅ। ରାଜୀବ ଭାଇ, ଗୋଟେ ଉଠାଅ ନା।
ରାଜୀବ ଭାଇ, ଗୋଟେ ଉଠାଅ।
ଗୋଟେ ଉଠାଅ।
କୋଉଟା ଉଠେଇଲ?
ହଁ, ଠିକ ଅଛି। ଆମ ଅନୁଷ୍ଠାନର ମାଲିକ ଭାଇ।
ମୁଣ୍ଡ ଉଠେଇଲ। ଅନୁଷ୍ଠାନର ମାଲିକ ଭାଇ।
ପୁରା ଆମର 3 ବର୍ଷ ମାଲିକ ଭିତରେ ପୁରା ପରଫେକ୍ଟ ହିସାବ ଭାଇ। ହିସାବ ପତ୍ରର କୌଣସି ଟିକେ ବି ଏପଟ ସେପଟ ନାହିଁ।
ଯାଅ, ଧନ୍ୟବାଦ।
ପୁରା ଠିକ ଠାକ ଚାଲିଛି, ଯାଅ ଠାକୁରଙ୍କ ଦୟାରୁ।
ଆମକୁ ଖୁସି ଲାଗୁଛି, ମାନେ ଆପଣ ମାନେ ଏତେ ବଡ଼ ବଡ଼ ଲୋକମାନେ ଆମକୁ ଡାକିଛନ୍ତି, ସ୍ୱାଗତ କରିଛନ୍ତି, ବଡ଼ କଥା ଆମ ପାଇଁ।
ନା ନା ଭାଇ, ବଡ ନୁହେଁ, ଆପଣଙ୍କ ଇଏରେ ଯାଉ ଚାଲିଛି ଅନୁଷ୍ଠାନଟା। ଆମେ ଚାହୁଁଛେ ଯେ ପ୍ରତ୍ୟେକ ବର୍ଷ ଏମିତି ଅନୁଷ୍ଠାନ ଚାଲୁ, ମାନେ କେମିତି ଯାତ୍ରା ପାର୍ଟିଟାକୁ ଆସିବ, କେମିତି କଲେ ମାନେ କିଏ ଯାତ୍ରାଟା ଭଲ ହେଇଛି। ଆଉ ପ୍ରତ୍ୟେକ ବର୍ଷେ ଛାଡା ବର୍ଷେ କୋଣାର୍କ ମଥୁରୀ ବାବୁ ସାଙ୍ଗର ନିହାତି ଇଏ କରିକି ସେ କୋଣାର୍କଟାକୁ ନିହାତି କଲ୍ କରିବେ। ବସ୍ତାକୁ କେମିତି ଦିଆହେଇଥିଲା ଏଇ 23ରେ, କିନ୍ତୁ ଆମକୁ ସେ ଦେଲେ ଯେ ଗୋଟେ ଆଡଜଷ୍ଟମେଣ୍ଟ କରିକି ଦେଲେ, ଯାହା ବି ହଉ ଚାଲିଛି।
ଭାଇ ରାମ ଭାଇ।
ଆଜ୍ଞା।
ଯୋଉ କମିଟି ଯାତ୍ରା ଆଣନ୍ତି।
ସବୁବେଳେ ଖାଇସାରିଲା ପରେ ମୁଁ ଭାବୁଛି ମୋ ବନ୍ଧୁ ଟିକେ ମୁଁ ସବୁବେଳେ ନ ଖୁଆଇଲେ ଭଲ ଲାଗେନି କାଳିଆ ସାର୍ଙ୍କୁ। ଆଉ ଶ୍ରୀଧର ଭାଇ ମତେ ବିଶ୍ୱାସ କମ୍ କରେ, ସେ ମୋ ହାତରୁ ଖାଇବ କି ନାହିଁ ସନ୍ଦେହ। ନାଇଁ ନାଇଁ, ସତ।
କଣ୍ଟା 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 କଣ୍ଟା।
ଏ ଦେଖନ୍ତୁ, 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 ଜ୍ୱଳନ୍ତ ଉଦାହରଣ।
କଣ୍ଟା କଣ୍ଟା କଣ୍ଟା।
ମୁଁ ଏଇ
ମୁଁ ରଖିଥିଲି ଏଇଟା, ସେ କଣ୍ଟା କଣ୍ଟା ହେଲେ।
ଆକ୍ଚୁଆଲି ବଣଭୋଜିର ଟିକେ ଆୟୋଜନ ଥିଲା, କିନ୍ତୁ ଯୋଉ ଲୋକେସନରେ ଆମେ କରିବା କଥା ସେଇ ଜାଗା ଟିକେ ଡିଷ୍ଟାନ୍ସ ହେଇଗଲା ନା, ସେଥିପାଇଁ କହିଲେ ଅଫିସକୁ ଆସୁନ, ଆମେ ବିନ୍ଦାସ ଆରାମସେ ବସିକି ଖାଇବା। ଆଉ ଏତେ ସାରା ଖାଇଲେଣି ଶ୍ରୀଧର ଭାଇ, ପ୍ରବଳ ଖାଇସାରିଲେଣି, ସେ ଉଠି ପାରୁନାହାନ୍ତି। ଲାଷ୍ଟରେ ସେ ଗୋଡ଼ ଲମ୍ବେଇକି ଖାଇଲେଣି, ଦେଖିବେ, ଦେଖନ୍ତୁ।
ଜେସିବି ବ୍ୟବସ୍ଥା ଅଛି।
ଜେସିବି ନାଇଁ, ଜେସିବି ନାଇଁ। ଆଜି ଆକ୍ଚୁଆଲି ତାଙ୍କର ଟିକେ ବଡ଼ ପାର୍ଟ ଅଛି ନା, ମିତଲ ତତେ ମିଶ ମତେ ସତ, ଏଇ ନାଟକରେ ତାଙ୍କର ପୁରା।
କୋଉଦିନ ଆଉ ଛୋଟ, ସବୁଦିନ ତ ବଡ।
ହଁ, ଆଜି ଟିକେ ଲମ୍ବା ପାର୍ଟ ଅଛି।
ମାନେ ଦେଶୀ ଚିକେନ କୁହନ୍ତି।
ନା, ଦେଶୀ କୁକୁଡ଼ା ବା, ଦେଶୀ ଚିକେନ, ଦେଶୀ କୁକୁଡ଼ା, ଯାହା କହିଲେ ବି ଚଳିବ।
ଏବେ ତିନିଟା ନାଟକରେ ଛଅଟା ଲେଖା ସିନ୍, ତିନିଟା ନାଟକରେ।
ଛଅଟା ଲେଖାଏଁ ସିନ୍।
ଛଅଟା ଲେଖା ସିନ୍, ଆଉ ତିନିଟା, ଆଉ ଦିଟା ନାଟକରେ ଚାରିଟା ଲେଖା ସିନ୍, ଆଉ ଗୋଟେ ନାଟକରେ ତିନିଟା ସିନ୍। ଆଉ କଣ ଛୁଟିଆ? ସବୁ ଲମ୍ବା, ସବୁ ଲମ୍ବା।
ସାଲାଡ ବି ଏଠି, ସାଲାଡ ବି ଏତେ ଅଛି, ମାନେ ପାଖାପାଖି 5 ଥରରୁ 6 ଥର ଆମେ ସାଲାଡ ଖାଇସାରିଲୁଣୁ, ପୁଣି ସାଲାଡ ଆସୁଛି, ସରୁନି ସାଲାଡ ଜମା।
ଇଏ ତ ସାଲାଡ ନୁହଁ।
ଇଏ ତ ସାଲାଡ ନୁହଁ। ହଁ, ସାଲାଡର ଗୋଦାମ।
ପୁଣି ମୁଢି ଆସିଲା।
ପୁଣି ମୁଢି ଆସିଲା, ଦେଖନ୍ତୁ, ପୁଣି ମୁଢି। ଆକ୍ଚୁଆଲି ଫ୍ରେଣ୍ଡସ୍,
ମଥୁରା ମୁଢି ଦିଅ।
ମଧୁରା ମୁଢି ଖାଇବେ ନା?
ମୁଁ ଉଠି ପାରୁନାହିଁ।
ଦେଶୀ ଲଗିବା ପରା କହିଲେ।
ମୁଁ ଉଠି ପାରୁନାହିଁ, ଦେଶୀ କୁକୁଡ଼ା।
ଫ୍ରେଣ୍ଡସ୍, ଆଜିର ଯୋଉ ରୋଷେଇ ହେଇଥିଲା, ଆଜିର ଏଇ ଭିଡ଼ିଓର ଶ୍ରେୟ ଆକ୍ଚୁଆଲି ଯିବ ଅକ୍ଷୟ ନନାଙ୍କ ପାଖକୁ। ନନା, କେମିତି କ'ଣ ଥିଲା ଆଜିର ରୋଷେଇ ଆଉ କ'ଣ କ'ଣ ସବୁ ଆଇଟମ୍ ହେଇଥିଲା?
ଆଜି ଦେଶୀ କୁକୁଡ଼ା ହେଇଥିଲା, ଚିକେନ, ଆଉ ଆମର ପକୋଡ଼ା ବି ହେଇଥିଲା, ଆଉ ମାଛ, ଆମର ରୋହି ମାଛ ଫ୍ରାଏ ହେଇଥିଲା।
ଆଉ ଗୋଟେ ଯୋଉ ମାଛ ହେଇଥିଲା, ଲମ୍ବା ମାଛ, କ'ଣ?
ସେଟା ପାଣିଆଖିଆ ମାଛ।
ପାଣିଆଖିଆ? ସେ ମାଛର ନାଁ କ'ଣ ଆକ୍ଚୁଆଲି? କ'ଣ କ'ଣ ସେ ଏରିଆରେ ମାଛକୁ?
ସେଟା ହଉଛି ପାଣିଆଖିଆ ମାଛ କୁହନ୍ତି, ଆଉ ଏମିତି ଆଉ।
ନା, ରୋଷେଇ ବହୁତ ବଢିଆ ହେଇଥିଲା, ସାଲାଡ ବି ହେଇଥିଲା, ପାମ୍ପଡ଼ ହେଇଥିଲା, ତାପରେ ଜଲଜିରା ସହିତ ଥମ୍ସଅପ୍, ଆଉ ସର୍ବପରିଶେଷରେ ମିଠା ମଧ୍ୟ। ଆଉ ବନ୍ଧୁ ମିଳନ ଭଲ ବି ଲାଗିଲା। ଦରଡ଼ା ଯାତ୍ରା କୋଣାର୍କ ଯେତେବେଳେ ଆପଣଙ୍କ ଅଞ୍ଚଳକୁ ଆସିଥିଲା ଦରଡ଼ା 3 ଦିନ ପାଇଁ, ତ କେମିତି ଆପଣ ଏନ୍ଜୟ କେମିତି କରିଥିଲେ ଆମ ଟିମ୍ର ନାଟକ?
ବହୁତ enjoy କରିଥିଲେ ଆଉ ବହୁତ ଭଲ ବି ଲାଗୁଥିଲା, ଆଉ ମିଶାମିଶି ବି ଆପଣଙ୍କ ସହିତ କରୁଥିଲେ, ଆଉ ଏମିତି ଆଉ।
ନା, ଆପଣଙ୍କ କମିଟି ମେମ୍ବରଙ୍କ ଆମ ସହିତ ଯୋଉ ବିହେଭିୟର ବହୁତ ହି ବଢିଆ ଲାଗିଲା, ଆଉ ସ୍ପେଶାଲି ଆପଣମାନଙ୍କର ଭଲ ପାଇବାର ଡୋରି ଆଜି ଆମକୁ ଟାଣିକି ଆଣିଛି ବୋଲି ମୁଁ ମଧ୍ୟ ଫିଲ୍ କରିପାରୁଛି। ବିଶେଷ କରି ଆମ ତ୍ରିମୂର୍ତ୍ତି ତରଫରୁ ଆପଣଙ୍କ ପ୍ରତିଟି କର୍ମକର୍ତ୍ତା ଆଉ ଯାତ୍ରା କମିଟିର ମେମ୍ବର ବନ୍ଧୁମାନଙ୍କୁ ଆମେ ବଡ଼ ଠାକୁରଙ୍କ ନିକଟରେ ଏତିକି ଡାକିବୁ, ଆପଣଙ୍କ ଚଲାପଥରେ ପୁଷ୍ପବୃଷ୍ଟି ହଉ, ଆହୁରି କେମିତି ଉତ୍ତରୋତ୍ତର ଉନ୍ନତି ହଉ, ଯାତ୍ରା କମିଟି ଆଗକୁ ବଢୁ, ଆଉ ପ୍ରତିବର୍ଷ ଏମିତି ନୂଆ ନୂଆ ଯାତ୍ରା ଅନୁଷ୍ଠାନ, ବିଶେଷ କରି ଯାତ୍ରା ପ୍ରେମୀମାନଙ୍କୁ, ଏଇ ଅଞ୍ଚଳର ସମସ୍ତଙ୍କୁ ମନୋରଞ୍ଜନ ଖୋରାକ ବାଣ୍ଟିବାରେ ଗୋଟେ ସହାୟକ ହଉ, ଆମେ ଆଶା କରିବୁ।
ଆଜିର ଯୋଉ ଖାଦ୍ୟପେୟର ପ୍ରିପାରେସନ ତ ଏତେ ସୁନ୍ଦର ହେଇଛି, ମାନେ ଭାବୁଛନ୍ତି ଆମେ ଟେକି କହୁଛୁ, ନାହିଁ, ସତ କଥା, ବହୁତ ବଢିଆ ଲାଗିଲା।
ବହୁତ ଭଲ।
ସବୁଠୁ ବଢିଆ ଲାଗିଲା ଚିକେନର ଗ୍ରାଭି, ଆଉ ତା ସହିତ ଯୋଉ ଆଙ୍ଗୁଠି ଚାଟି କଣ, ଆକ୍ଚୁଆଲି ହାତ ଧୋଇବା ପାଇଁ ମୁଁ ଖୋଜିଲି ସର୍ଫ ନା ହ୍ୟାଣ୍ଡ ୱାଶ ନା ଅଟା ନା କଣ, ଲାଷ୍ଟରେ ସେ ଗୋଟେ ଜାଗାରେ ସାବୁନ ଥିଲା, କିନ୍ତୁ ଖୋଜି ପାରୁନଥିଲୁ।
ଆଙ୍ଗୁଠି ଚାଟିକି ସବୁ ଖାଇଛୁ ଆଜି।
ଆଉ ଏତେ ଟେଷ୍ଟ, ହାତର ଫ୍ଲେଭର।
ଆଉ ନାଇଁ, ସତ କଥା, ମାନେ କଣ କଣ ସବୁ ପକେଇକି କରିଥିଲେ?
ଇଏ ତ ଝୋଳ ନୁହଁ। ହଁ, ସେଇ
ସେମିତି କିଛି ମାନେ ବାହାରିଆ ଆଇଟମ୍ କିଛି ନାହିଁ, ଆମ ଦେଶୀ ସବୁ ମସଲାରେ ତରକାରୀ ହେଇଥିଲା, ଆଉ ବାହାରି ଆଇଟମ୍ ଆମେ କିଛି ପକଉନୁ ତରକାରୀ।
ମାନେ
ଆକ୍ଚୁଆଲି ଆମେ ଏଇ କଥା ପଚାରିବାର ତାତ୍ପର୍ଯ୍ୟ ଏହା କି ଯେ ଆମକୁ ରୋଷେଇ କିଛି ଆସୁନି। ଏମିତି ପଚାରିଲା ଫଳରେ କିଛି ଗୋଟେ ହିଣ୍ଟସ, କିଛି ଗୋଟେ କ୍ଲୁ ମିଳିଯିବ।
ନା, କ୍ଲୁ କଣ, ଆକ୍ଚୁଆଲି ଛୁଟି ଆସୁଛି, ଆମେ ବି ସବୁ ଘରକୁ ଯାଉଛୁ। ବର୍ଷ ସାରା ସେମାନେ ସବୁ, ଆମେ ସବୁ ପଦାରେ ରହିଲୁ, ସେମାନେ ରୋଷେଇ କରୁଛନ୍ତି। ବର୍ଷକୁ ଥରେ ଦି ଥର ଆମକୁ ବି ମୌକା ମିଳୁ ଘର ଲୋକଙ୍କୁ ସର୍ଭ କରିବା ପାଇଁ। ତେଣୁ ଯଦି
ଆଉ ଫ୍ରେଣ୍ଡସ୍, ନୂଆ ବର୍ଷରେ ଆଗକୁ ଆସୁଛି ନୂଆ ବର୍ଷ ନା, ଏଇ ନୂଆ ବର୍ଷରେ ଆପଣ ମାନେ କୋଉ ଜାଗାରେ ଫିଷ୍ଟ କରିବେ କିମ୍ବା ବୁଲାବୁଲି କରିବା ପାଇଁ ଯୋଜନା ରଖିଛନ୍ତି, ପିକନିକ ସ୍ପଟ, ଆଉ କଣ କଣ ରୋଷେଇ କରି ଖାଇବେ ଏଇ ବର୍ଷ ନୂଆ ବର୍ଷ?
ବୁଧବାର ଅଛି, ତାପରେ ଛୁଟି ହଉଛି ଆମର।
ସୋମବାର ଆକ୍ଚୁଆଲି ଆମେ ଶିବ ଠାକୁର ମହାଦେବଙ୍କ ଭକ୍ତ, ଆମେ ସବୁ ଖାଇହବନି ଆଉ।
ସୋମବାର ତ।
ନାଇଁ, ଆକ୍ଚୁଆଲି ମୁଁ କାହିଁ ପଚାରିଲି, ଆମର ରିସେଣ୍ଟଲି ନୂଆ ବର୍ଷ ପରେ ପରେ ପୁଅଟା ଭୋଜି ହଉଛି, ବ୍ୟାଚ୍ ଫିଷ୍ଟ ଆମର ହବ। ମୁଁ ଏଇଥିପାଇଁ ପଚାରିଲି, ଆଜି ଯୋଉ ଟେଷ୍ଟ ଲାଗିଲା, ଯେ ଦରକାର ପଡ଼ିଲା ମୁଁ ସେଠି ଯାଇକି ମିଛରେ କହିବି, "ହେଇ, ମୁଁ ସବୁ ଜାଣିଛି, ଏମିତି କର, ତାପରେ ଏଇଆ ପକାଅ, ସେଇଆ ପକାଅ।" ସେଇଥିପାଇଁ ଆଗୁଆ ପ୍ରିପାରେସନ ବୁଝି ଦଉଛି।
ଆଚ୍ଛା, ଠିକ ଅଛି।
ନାଇଁ ନା, ଆଜି ବହୁତ ବହୁତ ଧନ୍ୟବାଦ ଆଜିର ସୁନ୍ଦର ପ୍ରିପାରେସନ। Thank you, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇ ବାଲକୋନି ଉପରେ ବସି ସମସ୍ତେ ମଜାମସ୍ତି କରୁଥିଲୁ, ଆଉ ଏତେ ସାରା ଖାଇ ଦେଇଛନ୍ତି ସମସ୍ତେ, ଟିକେ ଚଲାବୁଲା କରୁଛନ୍ତି। ଆଉ ମ୍ୟାକ୍ସିମମ୍ ସାଲାଡ ଖାଇଛି ମୁଁ। ସାଲାଡ ମାନେ ପାଖାପାଖି ବୋଧେ କ'ଣ ସେ ଗୋଟେ 2-3 ବେଲା ଖଣ୍ଡେ ଖାଇଛି ବୋଧେ। ନାଇଁ ସିପୁ ଭାଇ, ବହୁତ ବହୁତ ଧନ୍ୟବାଦ, ପୁଣି ଆଜି ଆମକୁ ଡାକିଲେ। ଆଉ ଏଇ ଜାଗା ଅଫିସ କୋଉ ଜାଗାରେ ଆମେ ଅଛନ୍ତି ବର୍ତ୍ତମାନ? North Odisha degree college.
ଆଜ୍ଞା, ସାମ୍ନା ଗଜେନ୍ଦ୍ର ପ୍ରଧାନ ତାଙ୍କର ଏନଜିଓ ଅଫିସ ଏଟା।
NGO office.
NGO office.
NGO office Darada. ଦରଡ଼ାର board ମଧ୍ୟ ଏଇ ଜାଗାରେ ଅଛି, ଦେଖନ୍ତୁ ଦରଡ଼ାର ବୋର୍ଡ। ଏଇ ସବୁ ଲୋକେସନ, ଏପଟେ ପଡ଼ିଆ ଫଡ଼ିଆ ଅଛି, ଆଉ ଟିକେ ଆଗକୁ ଯାତ୍ରା।
ଦିଲ୍ଲୀପ ବାବୁ ହଉଛନ୍ତି ଅଫିସର
ମୁଖ୍ୟ ଦିଲ୍ଲୀପ ବାବୁ। ହଁ, ବରିଷ୍ଠ ମେମ୍ବର ଆମର ଦିଲ୍ଲୀପ ବାବୁ। ଯୋଉ ଜାଗାକୁ ଆମେ ଆସିଥିଲୁ ଦରଡ଼ା। ଆଉ ଭଗବାନ କରନ୍ତୁ, କୋଣାର୍କ ହଉ କିମ୍ବା ଯେକୌଣସି ଯାତ୍ରା ଅନୁଷ୍ଠାନ ହଉ, ଯଦି ଜୀବନରେ ବଞ୍ଚିଥାଏ ତ ଡେଫିନେଟଲି ଦରଡ଼ା କମିଟିକୁ ଆମେ ଆସିବା ପାଇଁ ଚେଷ୍ଟା କରିବୁ ଆଉ ମିସ୍ ମଧ୍ୟ କରିବୁ ଦରଡ଼ା କମିଟି ମେମ୍ବର।
ସେଟା ମଥୁରୀ ବାବୁଙ୍କୁ ବେଶୀ ରହିଲା। ମଥୁରୀ ବାବୁଙ୍କୁ ଅନୁରୋଧ ରହିଲା 25।
ହଉ, ଆଜ୍ଞା।
ନିହାତି ନିହାତି। ଆଉ
ଆଜି ଖୁସି ଲାଗିଲା ବହୁତ। ଆଉ କୃଷ୍ଣ ଭାଇ, ମଥୁରୀ ବାବୁ ସମସ୍ତେ ଆସିଛନ୍ତି, ଆମ ନିମନ୍ତ୍ରଣ ରକ୍ଷା କରି ଆସିଛନ୍ତି ସମସ୍ତେ।
ଭାଇ, ଆପଣ ଡାକିଛନ୍ତି, କେମିତି ଆସିବୁନୁ କହିଲେ? ନ ଆସିଲେ ଗୋଟେ ଗିଲ୍ଟି ଫିଲ୍ ହବ।
ନା, ସେଟା ନିଶ୍ଚିତ।
ଗୋଟେ ପାରିବାରିକ ସମ୍ପର୍କ ହେଇଯାଇଛି କୋଣାର୍କ ସହିତ ଆମର।
ନିହାତି। ଗୋଟିଏ କଥା କହୁଛି ଆଜ୍ଞା, ଭଲ ପାଇବା ଯୋଉଠି ସ୍ନେହ ମିଳେ, ଯୋଉଠି ଭଲ ପାଇବା ମିଳେ, ଯଦି ଆମେ ତାକୁ ଗ୍ରହଣ ନ କରିବା, ସେ ଭଲ ପାଇବାର ମୂଲ୍ୟ ହିଁ କିଛି ନାହିଁ। ଆଉ ଆମେ ସମସ୍ତେ ଗୋଟିଏ ଡୋରରେ ବନ୍ଧା ଆଉ ଉଭୟ ପରିପୂରକ।
ପୃଥିବୀଟା ଗୋଲ।
ପୃଥିବୀଟା ତ ଏଇ ଡାଇଲଗ ମୁଁ ସବୁବେଳେ କହେ।
ପଇସା ଦେଇ କାହା ମନକୁ କିଣି ପାରିବନି।
ରାଇଟ୍।
ଯଦି ସ୍ନେହ ସହାନୁଭୂତି ଅଛି।
ଗୋଟେ ହଉଛି ଭୟରୁ ଭକ୍ତି, ଗୋଟେ ହଉଛି ଶ୍ରଦ୍ଧାରୁ ଭକ୍ତି। ମୁଁ ଆପଣଙ୍କୁ ଯଦି ଡରିକି ଭୟରେ ଭକ୍ତି କଲି, ସେ ଭକ୍ତିର କିଛି ମୂଲ୍ୟ ନାହିଁ। ଯଦି ଶ୍ରଦ୍ଧାରେ ଦିଲ ସେ ମଥୁରାକୁ କୋଉଠି ଅଛନ୍ତି ମୁଁ ଖୋଜିକି ନମସ୍କାର କରିବି କିମ୍ବା ଗୋଟେ ମିସ୍ କରିବି, ସେଟା ହଉଛି ଉପରବାଲାର।
ଆଉ ଗୋଟେ କଥା, ବାପା ଆଉ ପୁଅ ହଉ କି ଗୁରୁଜୀ ଛାତ୍ର ହଉ କି ଡ୍ୟାନ୍ସ ମାଷ୍ଟର କି ଡ୍ୟାନ୍ସ ପିଲା ହଉ, ଯଦି ଭୟ ନଥିବ, ଭକ୍ତି ନଥିବ। ଯଦି ସାର୍ଙ୍କୁ ମୁଁ ଭୟ କରୁଛି ତେବେ ଭକ୍ତି। ଯଦି ସାର୍ଙ୍କୁ ଭୟ କରୁନି, ସାର୍ ନମସ୍କାର।
ନାଇଁ, ସର୍ବୋପରି ସମ୍ମାନ ବି ଦେବା ଦରକାର। ଆଉ ଗୁରୁଜନଙ୍କୁ ସମ୍ମାନ, ଲଘୁଜନଙ୍କୁ ସ୍ନେହ ମଧ୍ୟ ଆବଶ୍ୟକତା ରହିଛି। ଯାହା ହଉ, ଆଜିର ଏଇ ବିଶେଷ ମୁହୂର୍ତ୍ତ, ଖୁସିର ମୁହୂର୍ତ୍ତ, ମିଳନର ମୁହୂର୍ତ୍ତ ପାଇଁ ଆମେ ବହୁତ ହି ଖୁସି। ମାନେ ଅନ୍ତରରୁ ଆମେ ସାଧୁବାଦ ଜଣାଉଛୁ ସମସ୍ତ ମେମ୍ବର ଯେଉଁମାନେ ଆମକୁ ଇନଭାଇଟ୍ କରିଥିଲେ। ଏଇ ଯାତ୍ରା କମିଟି ଆଗକୁ ବଢି ଚାଲୁ, ଆହୁରି ଉନ୍ନତି ହଉ, ଆଉ ସବୁ ବର୍ଷ ପ୍ରଫିଟ୍ କରୁ। ଆଉ ଆମେ ଏମିତି ଆସିକି ମଟନ ଚିକେନ ସିପୁଆଇ ବର୍ତ୍ତମାନ ଖାଇବେ, ସିପୁଆଇ ମିଠା।
ତମ ଜନ୍ମଦିନ ଆଜି।
ହଁ, ତାପରେ
ଆଉ କଥା ବାହାରିବ।
ନା ନା ନା, ମଜା କଥା ରୁହ, ମୁଁ ଯଦି ଜଣ ଜଣଙ୍କୁ ଖୁଆଇ, ଜଣେ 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 ମତେ ଖୁଆଇ।
ବର୍ତ୍ତମାନ ପାର୍ଟି ପୁରା ପ୍ୟାକ୍।
ନା ନା, ସେଇ ଥରେ।
ଘରର ମାଲିକ।
ଘରର ମୁରବୀ।
ଗଜେନ୍ଦ୍ର ପ୍ରଧାନ।
ଗଜେନ୍ଦ୍ର।
ଏନଜିଓ ଅଫିସ ଏଇଟା।
ରାମ ଭାଇ, ରାମ ଭାଇ।
ବର୍ତ୍ତମାନ ରାମ ଭାଇ।
ମଦନ ଭାଇ।
ଗୋଲକ ଭାଇ।
ଗୋଲକ ଭାଇ।
ଗୋଲକ ଭାଇ।
ପୁଲକ ପୁଲକ, ଧନୁ ଭାଇ।
ଧନୁ ଭାଇ।
ଦିଲ୍ଲୀପ ଭାଇ।
ଦିଲ୍ଲୀପ ଭାଇ, ଦିଲ୍ଲୀପ ଭାଇ।
ଏପଟେ ଅଖିନ ଭାଇ ଦିଅ।
ଅଖିନ ଭାଇ।
ରୋଷେଇ ଆମର।
ରୋଷେଇଆ ନନାଙ୍କୁ ଖୁଆଇଲି, ବର୍ତ୍ତମାନ ଅଖିନ ନନାଙ୍କୁ।
ମଥୁରୀ ଭାଇ।
ଆମକୁ ଟୋଟାଲି ଖୁଆଇଛନ୍ତି।
କାଳିଆ ଭାଇ।
ବର୍ତ୍ତମାନ କାଳିଆ ସାର୍। ଆଉ ମଥୁରାକୁ ଗୋଟେ ଚିପୁଡ଼ି ଖୁଆଇବି। ବର୍ତ୍ତମାନ ଦେଖନ୍ତୁ, ଚିପୁଡ଼ି ଟିକେ ଖୁଆଇବାକୁ ପଡୁଛି, କାହିଁକି ନା ସେ ଟିକେ ତାଙ୍କ ସୁଗାର ଅଛି ନା।
ନା, ସୁଗାର ନାହିଁ ବୋଲି ଚିପୁଡ଼ି ଖାଉଛନ୍ତି।
ସୁଗାର ନାହିଁ। ଦେଖନ୍ତୁ, ଡାଇବେଟିସ୍ ମିଠା।
Sugar free.
ରୁହ ଟିକେ, ଆରେ ମୁଁ ଦଉଛି, ବ୍ୟସ୍ତ ରୁହ। ଖାଇଦେ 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 ଖାଇଦେ। ନାଇଁ ରୁହ।
ଆହୁରି ରହିଗଲା ମିଠା।
ଆରେ ଜାଣ।
ନା, ମିଠା ଖାଇବନି।
ଆରେ ଏଠି ଦିଅ।
ମାନେ ଇଏ କାଳେ ସୁଗର, ଇଏ କାଳେ ସୁଗର।
ନାଇଁ, ଇଏ ମିଠାକୁ ପଖାଳ ଭଳିଆ ଖାଇଲେଣି।
ଇଏ ଭାଇ, ଏବେ ମିଠା ଅଛି, ଦିଅ।
ଡାଇବେଟିସ୍ ପରେ ମିଠା ଲୁଚେଇ ନେଇ ପଳେଇଲେ।
ଏମିତି ଗୋଟେ ଜୀବନର ଗୋଟେ ସ୍ମୃତି ହେଇକି ରହିବ, ମେମୋରେବଲ ମୋମେଣ୍ଟ ନିହାତି ଭାବରେ ମନେ ରହିବ। ଏଇ ଦରଡା ମନେ ରହିବ, ଏଇ ଅଫିସ ମନେ ରହିବ, ଏଇ ମିଠା ମନେ ରହିବ। ଉମା ମହେଶ୍ୱର ଯାତ୍ରା କମିଟି ଦରଡାର ସମସ୍ତ କର୍ମକର୍ତ୍ତାଙ୍କ ଭଲ ପାଇବା। ଚଲାପଥରେ ପୁଷ୍ପବୃଷ୍ଟି ହଉ, ବଡ଼ ଠାକୁର କରନ୍ତୁ, ଚଲାପଥ କୁସୁମିତ ହଉ। ଆମେ ଡାକିବୁ ମା ଜଗତର ରାଣୀ, ଘଟଗାଁ ବାସିନୀ, ସେଇ ସଙ୍କଟ ହାରିଣୀ, ଦୁଃଖ ମୋହିନୀ, ସୁଖଦାୟିନୀ ମା, ଅଭୟ ବରଣ ଦାୟିନୀ ମା ଘଟଗାଁ ତାରିଣୀ।
ଜୟ ମିଠା।
ଜୟ ମା ତାରିଣୀ। ସମସ୍ତେ ଖୁସିରେ କହିବା ଜୟ ଜଗତପତି ଜଗନ୍ନାଥ ସ୍ୱାମୀ କି।
ଏ ବଢିଆ କଥା, ସବୁ ପରେ ବି ଆଜି କମିଟିରେ ବାବୁଲି ଆଉ ନାହାନ୍ତି।
ଓ କି ଦୁଃଖ!
ଦୁଃଖ କି ଦୁଃଖ, ବାବୁଲି ଆଉ ଆଜି ନାହାନ୍ତି ଦୁନିଆରେ, ଦୁଃଖର କଥା।
ନାଇଁ, ପୁଣି ଥରେ ମୁଁ ସିପୁ ଭାଇକି ଟିକେ ଏଇ ମିଠା ଆମେ ଅଧା ଅଧା ଖୁଆକୁ ହେଇଯିବ ନାଇଁ? ସିପୁ ଭାଇ ଅଧା ଅଧା ଖୁଆଇବେ।
ବାସ୍ ବାସ୍।
ମାନେ ତୋ ବିନା ମୁଁ ଅଧା ଅଧା।
ଆଉ ଫାଇନାଲି କାଳିଆ ଭାଇ ଏଇ ଶିରାଣା ସିଧା ଭାଇ ପିଇବେ।
ସେଇ ଗୋଟିଏ ଭୁଲ ପାଇଁ।
ସେଇ ଗୋଟିଏ ଭୁଲ ପାଇଁ ସୁଗାର ହେଇଛି 276। ହ୍ୟାପି ନ୍ୟୁ ଇୟର। ତା ପୂର୍ବରୁ ଟିକେ ହିପ୍ ହିପ୍ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର। ସମସ୍ତେ ଏକା ସ୍ୱରରେ କହିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଆଉ ଏଇ ଜାଗା ଥିଲା ଦରଡ଼ା। ଆଉ ଖୁସି ଲାଗୁଛି, ଏଇ ଯୋଉ ଡ୍ରେସ୍ ହାଉସ୍ ହେଉଛି ମୋ ନାଁରେ ହେଇଛି ଡାଇରେକ୍ଟ। ମାନେ ମୋର ହେଉଛି କ୍ରିଷ୍ଣା, ହେଉଛି କୃଷି, ଖାଲି ନାଁଟେ କଟି ଯାଇଛି, କୃଷି ଡ୍ରେସେସ୍। ଆଉ ଭାଇ ହେଉଛନ୍ତି ଯାତ୍ରା କମିଟି ମେମ୍ବର, ଦୋକାନର ଓନର ଆଉ କୃଷି ଡ୍ରେସେସ୍। ଯାଉ ଭାଇ, ଧନ୍ୟବାଦ ଆପଣଙ୍କ କମିଟି ମେମ୍ବର। ହଁ, ମୁଁ କମିଟି ମେମ୍ବର ତ ଭାଇଙ୍କୁ ଜାଣିଛି। ଆଉ ଭାଇଙ୍କ ଏ ଦୋକାନରୁ କିଛି ଗୋଟେ କଲେକ୍ଟ କରିବା। ଯାହା ହଉ, ଯଦି ଏଇ କୃଷି ଡ୍ରେସେସ୍ ଆପଣମାନେ ବୁଲିଛନ୍ତି ଏଇ ଦରଡ଼ା ଅଞ୍ଚଳର, ତ କେମିତି ଭାଇଙ୍କର ଏ ଦୋକାନ ଲାଗିଛି ଆଉ ଆପଣଙ୍କୁ ମେଟେରିଆଲ ବି କେମିତି ଲାଗିଛି, ଫାଇନାଲି କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ।
ବାଲିଆପାଳ ଦରଡ଼ା।
ବାଲିଆପାଳ ଦରଡ଼ା।
ବସ୍ତା ଦରଡ଼ା,
ବସ୍ତା।
ବସ୍ତା ଦରଡ଼ା।
ବସ୍ତା ବାଲିଆପାଳ ମଝି। ଆଉ ଠିକ ଅଛି, ତ ଆମେ ବାହାରିବା ବର୍ତ୍ତମାନ, ଯିବା କ୍ୟାମ୍ପ ପାଖକୁ, ଯେହେତୁ ଆମର ଯାତ୍ରା ଅଛି ନା। ଠିକ ଅଛି।
ସରବରାହ ବନ୍ଦ ରଖିବ କହିକି ଆଇଲେଣି।
ସେ ବିଦ୍ୟୁତ ସରବରାହ ବନ୍ଦ ରଖିବ।
ନିରଞ୍ଜନ ଭାଇ ଆସୁଛନ୍ତି।
ନିରଞ୍ଜନ ଭାଇ।
ଆସ ଆସ ନିରଞ୍ଜନ ଭାଇ।
ସେ ବିଦ୍ୟୁତ ସରବରାହ ବନ୍ଦ କରିବା ପାଇଁ ସେ ଆସୁଛନ୍ତି, ଡିକ୍ଲେୟାର କରିବା ପାଇଁ ଯାଇଥିଲେ ଇଲେକ୍ଟ୍ରିକ୍। ଆଉ ଭାଇ ଠିକ ଅଛି, ଭାଇ ଆସୁଛୁ, ଆମେ ଯିବା। ଶିବ ଭାଇ ଆସୁଛୁ, ଟାଟା।